ଜୟ ଜଗନ୍ନାଥ। ପ୍ରିୟ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆମେ ଯିବା ଅଂଶୁପାରେ ଅନ୍ତର୍ଭୁକ୍ତ ସରଣ୍ଡାଗଡ଼, ଯାହାକି ଅଂଶୁପାରେ ଅନ୍ତର୍ଭୁକ୍ତ, ଯାହାକି ସୁନ୍ଦର ପରିବେଶ ଏବଂ ନେଚର କ୍ୟାମ୍ପ ଏବଂ ନେଚର ପାଇଁକା ଜଣାଶୁଣା। ଆସନ୍ତୁ ଆମେ ସେଇଭଳି ଗୋଟେ ଜାଗାକୁ ଯିବା ଏବଂ ଯାଇକି ଦେଖିବା। ଏଇ ଜାଗାଟି ଆପଣ ଦେଖିବେ, ଯେତେ ପାଖାପାଖି ପାହାଡ଼ ଥିବ, ସବୁଠାରୁ ଉଚ୍ଚତମ ପାହାଡ଼ ହେଉଛି ସରଣ୍ଡାଗଡ଼ ପାହାଡ଼। ଫାଇନାଲି ଆମେ ଆସିକି ପହଞ୍ଚି ସାରିଲୁଣି ଏଇ ଜାଗାରେ। ତାର ଟିକେଟ ରହିଛି 20 ଟଙ୍କା ଲେଖା ଇଚ୍, ଆପଣ ଭିତରକୁ ଯିବା ପାଇଁକା। ଆସନ୍ତୁ ଆମେ ଏବେ ଭିତରକୁ ଯିବା ଏବଂ ଭିତରର କିଛି ଦେଖିବା କଣ କେମିତି ରହିଛି। ଏଠାରେ ବାମ୍ବୋ କଟେଜ ଏସବୁ ରହିବା ପାଇଁକା, ଆପଣ ଯଦି ନେଚର କ୍ୟାମ୍ପ ନା ଯଦି ଆପଣ ରହିବା ପାଇଁକା ଚାହିଁବେ, ସେଟା ମଧ୍ୟ ଆପଣମାନଙ୍କୁ ଆଗକୁ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି ଏବଂ ଜଣେଇବି। ସରଣ୍ଡା ମାନେ ପକ୍ଷୀ। ସରଣ୍ଡା ହେଉଛି ପକ୍ଷୀମାନଙ୍କର ରହିବା ସ୍ଥାନ। ଅଂଶୁପା ପାଖରେ ଏବଂ ଅଂଶୁପା ଭିତରେ ବହୁତ ପକ୍ଷୀମାନେ ବୁଲିବା ପାଇଁ ଏଇ ଜାଗାକୁ ଆସନ୍ତି। ପୂର୍ବତନ ରାଜା ତାଙ୍କର ଗଡ଼ ବନେଇଥିଲେ। ତାଙ୍କର ଗଡ଼ ନାଁ ଥିଲା ସରଣ୍ଡା ଗଡ଼, ସେ ରଖିଥିଲେ। ରାଜା ଯେତେବେଳେ ଏଠାକୁ ବିଭିନ୍ନ ଆଡ଼େ ଯେତେବେଳେ ରାଜା ମାନେ ଯାଆନ୍ତି, ଏଇ ଜାଗାକୁ ସେ ଆସିଥିଲେ। ଏଇ ଜାଗାଟି ତାଙ୍କୁ ବହୁତ ଭଲ ଲାଗିଥିଲା। ଏଇ ଜାଗାରେ ସେ କିଛି ଦିନ ରହିକିନା ଏଇ ଜାଗାଟିକୁ ନାଁ ଦେଇଥିଲେ ସରଣ୍ଡା। ଏ ଜାଗାର ନାଁ ଅନୁସାରେ ରାଜା ଏହାକୁ ସରଣ୍ଡା ଗଡ଼ ଦେଇଥିଲେ। ଇଏ ସବୁ ଆପଣ ଦେଖୁଛନ୍ତି, ଟୋଟାଲ ଚାରୋଟି କଟେଜ ରହିଛି, ଦୁଇଟି ବାମ୍ବୋ କଟେଜ ଆଉ ଦୁଇଟି ଇକୋ କଟେଜ ରହିଛି। ତା ମଧ୍ୟ ମୁଁ ଭିତରର ଦୃଶ୍ୟ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ପାର୍କ ସେପଟକୁ ମଧ୍ୟ ଆମେ ଯିବା। ଟୋଟାଲଟାକୁ ଏବଂ ବର୍ତ୍ତମାନ ଆମେ ଦେଖିବା କଣ କେମିତି ରହିଛି। କେଶରୀ ବଂଶୀୟ ରାଜା ସୁବର୍ଣ୍ଣ କେଶରୀ ଯେତେବେଳେ ଅଂଶୁପା ଆସିଥିଲେ, ତାଙ୍କୁ ଅଂଶୁପା ବହୁତ ଭଲ ଲାଗିଥିଲା। ତେଣୁ ସେ ତାଙ୍କର ଗଡ଼ ଏଠାରେ ନିର୍ମାଣ କରିଥିଲେ। ପରେ ବାଙ୍କିର ଧଳବଂଶୀୟ ରାଜା ଏଠାରେ ଶାସନ କରିଥିଲେ। ଏଠାର ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ସୁନ୍ଦର ଏବଂ ବିଭିନ୍ନ ରହସ୍ୟରେ ଭରା। ଏଠାରେ ପ୍ରତିବର୍ଷ ବିଭିନ୍ନ ପକ୍ଷୀ ମାନେ ଏଠାକୁ ବୁଲିବା ପାଇଁକି ଆସନ୍ତି। ସରକାର ମଧ୍ୟ ଏହାକୁ ବହୁତ ପ୍ରୋତ୍ସାହନ କରିଛନ୍ତି କେବଳ ଟୁରିଜିମ ମାନଙ୍କ ପାଇଁକା ଏବଂ ଆମର ଓଡ଼ିଶାର ସୌନ୍ଦର୍ଯ୍ୟ ଏବଂ ନେଚର ପାଇଁକା ଏହା ବହୁତ ଜଣାଶୁଣା। ଏଇ ଜାଗାକୁ ଆପଣ ନିଶ୍ଚିନ୍ତ ଭାବରେ ବୁଲି ଆସନ୍ତୁ। ଆମେ ଏବେ ଆସନ୍ତୁ ଟିକେ ନାକୁ ଏବେ ଇକୋ କଟେଜ ଟିକେ ନାକୁ ନଜର ପକେଇଦେବା, ଭିତରର ଦୃଶ୍ୟ କେମିତି କଣ ରହିଛି। ବହୁତ ହିଁ ଭଲ ଅଛି। ପ୍ରାଇସ୍ ମଧ୍ୟ ଆପଣ ଯଦି ଏଠାକୁ ବୁଲିବା ପାଇଁକା ଆସିବେ, ପ୍ରଥମେ ଆପଣ ଯେତେବେଳେ ଅଂଶୁପା ଏଠି ଆସିବାକୁ ହେଲେ, ଯଦି ଆପଣ ରହିବାକୁ ଚାହୁଁଛନ୍ତି, ଆପଣଙ୍କୁ ଅନଲାଇନ ବୁକିଂ କରିବାକୁ ପଡ଼ିବ। ଯେମିତିକି ଆମର ଓଡ଼ିଶା ଇକୋ ଟୁରିଜିମ ସାଇଟକୁ ଯାଇକି ଅଂଶୁପା ନେଚର କ୍ୟାମ୍ପ, ସେଇଠାରେ ଆପଣ ବୁକ୍ କରିପାରିବେ ଏଠାରେ ରହିବା ପାଇଁକା। ଟୋଟାଲ ଚାରୋଟି କଟେଜ ରହିଛି, ଦୁଇଟା ଇକୋ କଟେଜ ଏବଂ ଦୁଇଟା ବାମ୍ବୋ କଟେଜ ରହିଛି।
ଆକୁ କଣ କହୁଛନ୍ତି କଟେଜକୁ?
Eco cottage.
ଆଉ ଅଲଗା?
Bamboo cottage.
ତାର ପ୍ରାଇସ୍ ବି ଏକା ରହୁଛି।
ଏକା।
ବୁକିଂ କେମିତି କରୁଛନ୍ତି?
Online booking.
ଅନଲାଇନରେ କଣ ମାରିଲେ ଆସିବ?
ସାଇଟ୍ ଅଛି ଇକୋ ଟୁରିଜିମ ଅଂଶୁପା।
ମାରିଲେ ଆସିଯିବ?
ହଁ।
ଓଡ଼ିଶା ଟୁରିଜିମ
ଅଂଶୁପା।
ଅଂଶୁପା।
କେତେଟା ଆପଣ କଟେଜ ଅଛି ଟୋଟାଲ?
ଆମର ଅଛି ପାଞ୍ଚଟା।
ଟୋଟାଲ ପାଞ୍ଚ?
ଆଜ୍ଞା।
ଆଉ କିଛି ନାହିଁ, ଖାଲି କଟେଜ?
ଆଚ୍ଛା, ରହିଲେ ତାର ସୁବିଧା କଣ କେମିତି କରୁଛନ୍ତି?
ସୁବିଧା ଆପଣ ଖାଇବା ପିଇବା ଦିଆହବ, ଆପଣ ତିନି ଟାଇମ୍ ଖାଇବାକୁ ଦିଆହବ। ଆଉ ରାତିରେ ଇଏ କରିବେ ଆପଣ।
ବୁଲାବୁଲି କରିବେ?
ବୁଲାବୁଲି କରିବେ, ମଜାମସ୍ତି ଟିକେ କରିବେ, ଖୁସି ବାସି ଟିକେ ହେବେ, ଆଉ କ'ଣ ଆଜ୍ଞା।
ନମ୍ବର କିଛି ଅଛି?
ନମ୍ବର ଅଛି ଆମ, ସେ ଏଥିରେ ମାରିଦେଲେ ଜଣା ପଡ଼ିଯିବ। ଆମ ତା ସାଇଡ଼ଟା ଲେଖା ହେଇଛି ଗେଟ୍ ମୁହଁରେ, ଗେଟ୍ ମୁହଁରେ ଆପଣ ମାରିଦେଇକି ଯିବେ।
ଓକେ। ଏଇ ଯୋଉ ଦିଟା ରୁମକୁ ଆପଣ ଇକୋ କଟେଜ କହୁଛନ୍ତି, ଆଉ ଆର ଗୋଟା ବାମ୍ବୋ କଟେଜ।
ବାମ୍ବୋ କଟେଜ।
ଟିକେ ଡିଫରେନ୍ସ ଲାଗୁଛି ଆଉ।
ଏଇଟା ଟିକେ ବଡ଼ ରୁମ୍।
ବଡ଼ ଟିକେ ରୁମ୍ ଅଛି ଆଉ।
ପ୍ରାଇସ୍ ସେମ୍ ଅଛି ନା?
ହଁ।
କେତେ ଜଣ ରହିପାରିବେ? 2 ଜଣ ନା?
ଆଉ ଗୋଟେ ଏଠି କେତେ ଜଣ ରହିପାରିବେ? କେତେ ଜଣ ରହିପାରିବେ ମିନିମମ୍? ମିନିମମ୍ କେତେ ଜଣ ରହିପାରିବେ?
2 ଜଣ, ଗୋଟେ ଛୋଟ ପିଲା।
ଆଚ୍ଛା।
ସବୁ ଆଡଲ୍ଟ, ଗୋଟେ ଚାଇଲ୍ଡ।
ଏଠାରେ ଆପଣ ଯଦି ଅଂଶୁପା ଆସିବାକୁ ଚାହୁଁଛନ୍ତି, ଭୁବନେଶ୍ୱରରୁ 57 କିଲୋମିଟର ଡିଷ୍ଟାନ୍ସରେ ଏହା ରହିଛି।
ଭାଇ।
ଅଂଶୁପା ହ୍ରଦଟି କଟକ ଜିଲ୍ଲାର ମହାନଦୀର ବାମ ପାର୍ଶ୍ୱରେ ଅଂଶୁପା ଏକ ଅଶ୍ୱକ୍ଷୁରାକୃତି ହ୍ରଦ। ଏହା ମହାନଦୀ କୂଳରେ ବାଙ୍କିର ବିପରୀତ ଦିଗରେ ଅବସ୍ଥିତ। ପାଖାପାଖି ଏରିଆ କହିଲେ 141 ହେକ୍ଟର ପରିସରରେ ଅଂଶୁପାଟି ବ୍ୟାପିଛି। ବହୁତ ହିଁ ସୁନ୍ଦର ଜାଗା। ଆପଣ ଯୁଆଡେ ଯିବେ ପ୍ରକୃତି ହିଁ ପ୍ରକୃତି, ଯାହାକୁ ସୁନ୍ଦର ଛୋଟ ପାର୍କଟିଏ ମଧ୍ୟ ପିଲାମାନଙ୍କ ପାଇଁକା ରହିଛି, ବୁଲାବୁଲି ପାଇଁକା। ବହୁତ ହିଷ୍ଟୋରିକାଲ ମନ୍ୟୁମେଣ୍ଟ ମଧ୍ୟ ସବୁ ରହିଛି, ତାହା ମଧ୍ୟ ଆମେ ଦେଖିବା। ଯେତେବେଳେ ରାଜାଙ୍କ ସେ ସମୟରେ କିଛି କିଛି ଏଠାରେ ମଧ୍ୟ ରହିଛି। ରାଜା ତାଙ୍କ ଦୁର୍ଗ ଏଠାରେ ଯୋଉ ବନେଇଥିଲେ, ତା ସହିତ କିଛି କିଛି ତାର ମଧ୍ୟ ଅଂଶ ବିଶେଷ ଏଠାରେ ରହିଛି, ତାହା ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଆମେ ଏବେ ଭିତରକୁ ଯିବା, ଯୋଉଠିକି ଏପଟେ ଟୋଟାଲ ପାର୍କ ଏରିଆ ରହୁଛି। ସେଇଭଳି ଆମେ ଯାଉଛେ, ଭିତରକୁ ଯାଉଛେ, ଦେଖିବା କେମିତି କଣ ରହିଛି। ଚାରିପାଖ ଯାକ ଯେମିତି ପ୍ରକୃତି ଏଇଠି ହିଁ ଅଟକି ଯାଇଛି। ସତରେ ସୁନ୍ଦର, ବହୁତ ହିଁ ଭଲ। ଆପଣ ଯଦି ଏଠାକୁ ଆସିବେ ରହିବା ପାଇଁକି ଆସୁଛନ୍ତି, ବୁଲାବୁଲି ପାଇଁକା ତ ହେଲେ ଆପଣମାନେ ପଳେଇ ଯିବେ। ଯଦି ରହିବା ପାଇଁକି ଆସୁଛନ୍ତି, ଆପଣମାନଙ୍କ ପାଇଁକା ଭଲ ସୁବିଧା ରହିଛି। ବୁଲାବୁଲି ମଜାମସ୍ତିରେ ସମୟଟି ଆରାମରେ ଆପଣ କାଟି ପାରିବେ। ଏଇ ଯୋଉ ଜାଗାଟି ଆପଣ ଦେଖୁଛନ୍ତି, ଏଇ ଜାଗାଟି ରହିଛି, ଏଇ ଜାଗାଟାକୁ ସରଣ୍ଡା ଗଡ, ଯୋଉଟା କି ରାଜା ତାଙ୍କର ନିଜର ଗୋଟେ ଏଠାରେ ଦୁର୍ଗ ବନେଇଥିଲେ। ତାର କିଛି ଝଲକ ତ ବର୍ତ୍ତମାନ ତ ଭଗ୍ନାବିଶେଷ ଭାଙ୍ଗି ଯାଇଛି। ତାର କିଛି ଆପଣ ଦେଖୁଛନ୍ତି, ଯାହା ଯେତିକି ଅଛି ତାହା ଆପଣ ଦେଖୁଛନ୍ତି। ଏଠାକୁ ମୟୂର ମାନେ ବୁଲିବା ପାଇଁକି ଆସିଥାନ୍ତି। ଯଦି ଆପଣ ରହୁଛନ୍ତି ଏଠାରେ, ନିଶ୍ଚିତ ଭାବରେ ମୟୂର ମାନଙ୍କୁ ଦେଖିପାରିବେ। ବର୍ତ୍ତମାନ ଆମେ ଏ ସରଣ୍ଡାଗଡର ୱାଚ୍ ଟାୱାର ଉପରେ ରହିକିନା ଅଂଶୁପାରେ କିଛି ଦୃଶ୍ୟ ଆମେ ଦେଖୁଛେ। ଅଂଶୁପାଟି ପ୍ରାୟ 141 ହେକ୍ଟର ପରିସରରେ ବ୍ୟାପିଛି। କେତେ ସୁନ୍ଦର ଜାଗା ଆପଣ ଦେଖନ୍ତୁ, ରହିକି ଆପଣ ଏଠାରେ ଦେଖିପାରୁଛନ୍ତି ଏ ସୁନ୍ଦର ଜାଗାଟି। ବର୍ତ୍ତମାନ ଆମେ ଆସନ୍ତୁ ଦେଖିବା ଭାଇ ବୋହୂ ଯୋଉ ରଖିଛନ୍ତି, କୂଅଟେ ରଖିଛନ୍ତି, ସେ ଜାଗାକୁ ଆମେ ବର୍ତ୍ତମାନ ଏଇନା ଦେଖୁଛେ। କଣ ହଉଥିଲା ନା, ପୂର୍ବ କାଳରେ ଯେତେବେଳେ ରାଜାମାନେ ଯୋଉ ଜାଗାରେ ରହିବେ ନିହାତି ଭାବରେ ବା ଏଇଟା ହଉଛି ଭାଇ ବୋହୂ କୂଅ, କାହିଁକି ନା ପରବର୍ତ୍ତୀ ସମୟରେ ତାକୁ ଲୋକମାନେ ଏଇ କୂଅଟି ଦେଇଛନ୍ତି। ଯେତେବେଳେ ରାଜା ରହୁଥିଲେ, ନିହାତି ଭାବରେ ପାଣିର ସୁବିଧା ରହିବା ଦରକାର। ବର୍ତ୍ତମାନ ତ ଅବକ୍ଷୟରେ ଅବସ୍ଥାରେ ଏଇଭଳି ଭାବରେ ରହିଛି। ଗୋଟେ ଜାଗାରୁ ପାଣି ଏମିତି କରୁଥିଲେ, ଯେମିତିକି ଧର ଗରମ ସୂର୍ଯ୍ୟଙ୍କ କିରଣ ପଡିଲା, ପାଣିଟା ସେ ଗୋଟେ ଦିଟା ଜାଗାରେ କରିକିନା ଖୋଳିକି ପାଣିଟାକୁ ରଖୁଥିଲେ। ଯଦି ଖରା ପଡିକି ପାଣି ଯେମିତି ଆମର ବାଷ୍ପ ହେଇଯାଏ, ପାଣିଟା ନ ଉଡିଯିବା ପାଇଁକା ସେ ଗୋଟେ ଜାଗାରୁ ପାଣିଟା ଏପଟକୁ ବୋହି ଆସିଲେ। ଏଇଭଳି ଭାବରେ ତାଙ୍କର ମୁଁ ଆପଣ ସେମାନେ କୂଅଟା ଖୋଳିକି ରଖୁଥିଲେ। ଇଏ ତାର କିଛି ଦୃଶ୍ୟ ରହିଛି ଏ ତାର ଏବଂ ପାଣିଟା ଯା ଡ୍ରେନେଜ ହେଇକି ବାହାରକୁ ଆସିବ। ଏମିତି କିଛି କିଛି ଜାଗାରେ ଆପଣମାନେ ଏମିତି ଦେଖିପାରିବେ, ସବୁ ବସିବା ପାଇଁକା ଜାଗା, ନେଚରକୁ ଉପଭୋଗ କରିବା ପାଇଁକା କିଛି କିଛି ଜାଗାରେ ଏଭଳି ଭାବରେ ଏମିତି କରାଯାଇଛି। ଏଇ ଜାଗାଟି ରହିଛି କଉଡି ଖାତ। ଯେମିତି ଆଜି ଏବିକା ସମୟରେ ଆମେ ଯେମିତି ମଡର୍ଣ୍ଣ ସମୟରେ କ୍ରିପ୍ଟୋ, ବିଟକଏନ, ସେ ସମୟରେ ପୂର୍ବ କାଳରେ ମୁଦ୍ରା ପ୍ରଚଳନ ହଉଥିଲା, କିନ୍ତୁ କଉଡିର ପ୍ରଚଳନ ମଧ୍ୟ ଅଧିକା ଥିଲା। ଯେତେବେଳେ ବେପାର ବାଣିଜ୍ୟ କରିବା ପାଇଁକା ବି ଯୋଉ ବିଜନେସ କରାଯାଉଥିଲା, ତା କଉଡି ମାଧ୍ୟମରେ କରାଯାଉଥିଲା। ଏଇ ଜାଗାର ହିଷ୍ଟ୍ରି କହିଲେ ଏଇ ଜାଗାରେ କଉଡି ଖାତ ରହିଛି, ଯୋଉଠିକି କଉଡି ସେଠାରେ ଆଣିକି ରଖାଯାଉଥିଲା ବେପାର ବାଣିଜ୍ୟ କରିବା ପାଇଁକା। ଆଉ ଏଇ ଯୋଉ ଜାଗାଟି ଆମେ ଏଇଟାକୁ ଦେଖୁଛେ, ଏହାକୁ ଆମର ଗୋଳା ବାରୁଦ ରଖାଯାଉଥିଲା, ସଂଗ୍ରହ କେନ୍ଦ୍ର, ଅସ୍ତ୍ରଶସ୍ତ୍ର। ଏଇ ଜାଗାରେ ରାଜା ଯୋଉ ଜାଗାକୁ ଯାଉଥିଲେ, କୋଉଠୁ କାଳେ ଯୁଦ୍ଧକାଳୀନ ପରିସ୍ଥିତି ଆସିଯିବ, ସେଇଭଳି ଜାଗାରେ ଏଇ ଜାଗାଟାକୁ ସେ ଏମିତି କରିକିନା ରଖିଥିଲେ। ଏ ଆପଣମାନେ ଦେଖୁଛନ୍ତି ଏଇ ଜାଗା ଆଉ ନେଚର ଭ୍ୟୁ ଏଇଭଳି ଭାବରେ କିଛି ରହିଛି। ବହୁତ ହିଁ ଭଲ ଜାଗା। ନିଶ୍ଚିତ ଭାବରେ ଅଂଶୁପା ଆସୁଛନ୍ତି, ସରଣ୍ଡାଗଡ଼ ନିଶ୍ଚିତ ଭାବରେ ବୁଲିକି ଯିବେ। ନେଚର କ୍ୟାମ୍ପ ଆପଣ ଉପଭୋଗ କରନ୍ତୁ। ଆଶା କରୁଛି ଭିଡିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ପସନ୍ଦ ଆସିବ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେନି। ଭିଡିଓଟିକୁ ଲାଇକ୍ କରନ୍ତୁ ଏବଂ ବହୁତ ମାତ୍ରାରେ ସେୟାର କରନ୍ତୁ। ମୋ ସହିତ ଆପଣ ଯୋଡ଼ି ରୁହନ୍ତୁ। ସେଥି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।